ଆୟୁଷ, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ପୁଅ ମୋର ବାହାରିଲାଣି ନବୋଦୟ ପରୀକ୍ଷା ଦେବାକୁ। ସକାଳୁ ବୋଲି ଦିନ 10ଟା ବାଜିଗଲା। 10:30ରେ ଏଣ୍ଟ୍ରି ଅଛି ଆଉ 11:30ରେ ଏକ୍ଜାମ୍ ଷ୍ଟାର୍ଟ, 1:30ରେ ଏଣ୍ଡ। ଯାଉଛି, ଭାଇ ଆସିବ, ଭାଇ ନେଇକି ଯିବ। ଆଉ ଭାଇ ନେଇକି ଯିବ ଆଉ ଛାଡ଼ି ଦେଇକି ଆସିବ। ଆସିଲା ବେଳକୁ ଆପଣମାନେ ଦେଖିଥିବେ ସେଇ ଭାଉଜଙ୍କର ଯେଉଁ ଭିଡ଼ିଓ, ଯିଏ ଆଗରୁ ଭ୍ଲଗ୍ କରୁଥିଲେ, ଏବେ ବନ୍ଦ କରିଦେଇଛନ୍ତି। ତ ସେ ଭାଇ ଆସିଛନ୍ତି, ତାଙ୍କୁ କହିଛି ହେବ ଯଦି ସିଏ ଆଣିକି ଛାଡ଼ିଦେବେ, ନହେଲେ ସିଏ ଆମ ଘରଟେ ନେଇକି ଛାଡ଼ିଦେଲେ ଭାଇ ଧରିକି ଆସିବ। ଆଉ ଏମିତି କଥା। ଆଉ ପୁଅ ରେଡ଼ି ହେଇକି ବାହାରିଲାଣି। ଆଉ ରେଡ଼ି, ତାର ସବୁ ଇଏ ହେରିକା ସବୁ ରଖିଦେଇଛି ସଜାଡ଼ିକି, ଆଡ଼ମିଟ୍ କାର୍ଡ଼ ଆଉ ତା ଜିଓମେଟ୍ରି ବକ୍ସ ଆଉ ପେନ୍ ଆଉ ଏକ୍ଜାମ୍ ବୋର୍ଡ଼ ସବୁ ସଜାଡ଼ିକି ରଖିଦେଇଛି। ଭାଇ ଆସିବ, ନେବ, ସେ ତାର ଚାଲିବ। ସେ ତାର ପୁରା ରେଡ଼ି। ଏକ୍ଜାମ୍ରେ ଭଲ କରିବୁ ମୋ ପୁଅକୁ ଅଲ୍ the best କହିଦିଅନ୍ତୁ। ମାନେ ଏଇ ଭିଡ଼ିଓଟା କଲା ବେଳକୁ ମୋ ପୁଅର ଅଲରେଡ଼ି ଏକ୍ଜାମ୍ ଶେଷ ହେଇଯାଇଥିବ। ଆଉ ଅଲ୍ the best Ayush. ଚାଲି, ସେପଟେ ବି ମୋର ରୋଷେଇବାସ ବସିଛି। ସବୁଠୁରୁ ମୁକ୍ତି ଅଛି, କିନ୍ତୁ ରୋଷେଇ ଜଞ୍ଜାଳରୁ ମୁକ୍ତି ନାହିଁ। ଆଉ ଚାଲି, ମାନେ ଆଜି କରିସାରିଲିଣି, ଭାତ ବସିଛି ଆଉ ଡାଲି ହେଇସାରିଲାଣି, କୋବି ଛିଞ୍ଚଡ଼ା ବସେଇଛି, ଆଉ ଖାଲି ଟମାଟୋ ବାଇଗଣ ଯୋଉଟେ ରଖିଛି ତାକୁ ଟିକେ ଭାଜିବି ତେଲରେ। ଆମର ଯେହେତୁ ଅଣସୁଧିଆ, ପୋଡ଼ାପୋଡ଼ି ତ ଖିଆ ହେବନି, ତାକୁ ତେଲରେ ଟିକେ ଭଜାଭୁଜି କରିକି ଆଉ ଖିଆ ହେବ। ଆଉ କ'ଣ, ଚକଟାକୁ କରିକି ଖାଇବୁ। ମୋତେ ବିଲକୁଲ ଆଉ ତେଲ ମସଲା ଇଚ୍ଛା ହେଉନି। ଶୁଖୁଆ ଫୁକୁଆ ରଖିଥିଲି ସେଠି ଡବାରେ, କିନ୍ତୁ ଖିଆ ତ ହେବନି, ପାରୁ ପଡ଼ିଯାଉଛି। ଆଉ କ'ଣ, ଖାଲି ସିଧା ସିଧାରେ ଚଳେଇବା କଥା। ଓକେ, ବୁଢ଼ାଟେ ହେଇଟା ଯା। ଆମ ପୁଅ ଚାଲିଲା। ଆଉ ଚାଲନ୍ତୁ ତା ପାଖକୁ ଯିବା। ଆଉ କୋବି ହେରିକା ବସେଇ, ଚାଲନ୍ତୁ ଦେଖେଇ ଦେଉଛି ଟିକେ। ତ ଏଠି ଗାଜର, କ୍ୟାପ୍ସିକମ୍, ପିଆଜ ସବୁ ଦେଇକି କୋବି ଛିଞ୍ଚଡ଼ାଟା ବସେଇଛି। ଏମିତି କଲେ ନା ବଢ଼ିଆ ବାସ୍ନା ହେଉଛି, ଭଲ ବି ଲାଗୁଛି। କ୍ୟାପ୍ସିକମ୍ ହେରିକା ପକେଇଲେ, ଗାଜର ହେରିକା ପକେଇଲେ ବଢ଼ିଆ ଲାଗୁଛି ଟେଷ୍ଟଟା, ଯେମିତି ଚିଲି କୋବି ଟାଇପ୍ର ଆସୁଛି। ମୋ ପୁଅ, ବଡ଼ ପୁଅ ଭଲ ପାଉଛି, ମାମା ଲୋ, ଚିଲି କୋବି ଭଳିଆ ଲାଗୁଛି। ମୁଁ କହିଲି ହଁ। ହେଲାଣି। ଆଉ କୋବିଟା ଟିକେ ସିଝିଲା ପରେ ମୁଁ ଟମାଟୋ ଦିଏ। ଟମାଟୋ ଆଗ ପକେଇଦେଲେ ଖଟା ହେଇଯିବ ବେଶୀ। ଯେହେତୁ ଦେଶୀ ଟମାଟୋ, ଶୀତ ଦିନିଆ ତ ଖଟା ହେଇଯିବ, ସେଥିପାଇଁ ଟମାଟୋ ଲାଷ୍ଟକୁ ଦେବି, ସାଙ୍ଗେ ସାଙ୍ଗେ ତ ସିଝିଯିବ। ବାଇଗଣ ଟମାଟୋ ଏଠି ଟିକେ ତତା ତତି କରିକି ଆଳୁ ସିଝେଇ ରଖିଦେଇଛି ପିଲାଙ୍କ ପାଇଁ। ଆଉ ଏଠି ରହିଲା ଆମର ହରଡ଼ ଡାଲି, ସିଏ ରେଡ଼ି। ଆଉ ଭାତ ବସିଛି। ଆଉ କ'ଣ, ସବୁ କାମ ସରିଲା, ଏବେ ଚାଲିଲି ବାହାରକୁ, ପୁଅ ଯିବ। ମୋ ଭାଇ ଆସିଲାଣି, ଆଉ ଯିବ। ତ ପୁଅ ତ ଗଲା, ଆଉ ଭାଇ ବି ଫୋନ୍ କରିଥିଲା, ଟିକେ ଗେଟ୍ ଏଣ୍ଟ୍ରି ତାର ହେଇସାରିଲାଣି, ଗଲାଣି ହାରି। ଆଉ ଏବେ ବସିଛି, ରୋଷେଇବାସ ସାରିକି ବସିଛି ଦୁଆରେ ଟିକେ ଖରାରେ, ପ୍ରବଳ ଶୀତ ଲାଗୁଛି। ଆଉ କାମ ତ ସରିଲାଣି। ସାନ ପୁଅ ସେପଟେ ଖେଳୁଛି, ଆସିକି ଟିକେ ଖରାରେ ବସିଛି। ଆଉ ଆମ ବାଡ଼ିର ବରକୋଳି, ତ ସେଦିନ ବରକୋଳି ଦେଖିକି ବବିତା ଦିଦିଙ୍କଠୁ ଭାରି ଲୋଭ ହେଉଥିଲା। ଆମ ବାଡ଼ିରେ ଅଛି ଏଇଟା, କିନ୍ତୁ ପିତା ପ୍ରବଳ। ତା ସହିତ ବି ଟିକେ ବିଟ ଲୁଣ ଆଣିଛି, ଟିକେ ଖାଇଦେବା। ଆଉ ଖାଇକି ଏଠି ବସିଛି ଖରାରେ। ଭାତଟା ହେଇନି, ଭାତଟା ହେଇସାରିଲା ପରେ ପୁଅକୁ ଗାଧୋଇ ଦେଇକି ଖୁଆଇଦେବି। ବଡ଼ ପୁଅ ଆସିଲେ ଯାଇକି ମୁଁ ଖାଇବି, ଆଉ ଏଇନା ଇଚ୍ଛା ନାହିଁ। ପୁଅ ନାହିଁ, ଏକୁଟିଆ ଭାତ ଯିବନି। ମୋ ପୁଅ ଆସୁ, ଆମେ ଖାଇବୁ ପିଇବୁ। ଏବେ ଚାଲି ବରାକୋଳି ଖାଇଦେବି, ବରକୋଳି। ଫାଇନାଲି ମୋ ପୁଅ ଆସିଗଲା, ଦିନ 2ଟା ବାଜିଲା ଆସିଲା। ତା ପରୀକ୍ଷା ପେପର କ'ଣ କେମିତି କରିଛି ଏଟା ସବୁ ପଛରେ ଚେକ୍ ହେବ। ଆଉ ଖାଇବା ତତେ ଅନେଇକି ମୋତେ ଭୋକ ବଢ଼ିଗଲାଣି, ମୁଁ ଖାଇନି ଏପର୍ଯ୍ୟନ୍ତ।
ଖାଇଲୁନି?
ତୁ ଖାଇନୁ, ମୁଁ କେମିତି ଖାଇଦେବି? କ'ଣ ପୁଅକୁ ନ ଦେଇକି ମା ଖାଇଦେବ କି? ହାଇରେ।
ତୁ ଖାଇଲେ ଖାଉନୁ।
ହଉ ଚାଲେ ଚା ବାଢ଼ୁଛି, ବାଢ଼ୁଛି ଚା। ସାନ ସାନ ପୁଅଟା ବି ଏପଟ ସେପଟ। ଆ ଭାତ ଯୋଡ଼ି ଖାଇଦେବା ଆମ ସାଙ୍ଗରେ। ଓ ଆଉ ଆମର ତ ଆମର ଯେଉଁ ଅଣସୁଧିଆ, ସେ ସବୁ ଘିଅ ମିଠ ଖାଇବାକୁ ଯାଇଛନ୍ତି, ମାନେ ଆମ ଗାଁକୁ। ମାନେ ସତ କହିବାକୁ ଗଲେ ଶ୍ୱଶୁର ଘର ସବୁ, ମାନେ ଆମର ବନ୍ଧୁବାନ୍ଧବ କୁଟୁମ୍ବ ସବୁ ମୋ ବାପ ଘର ଗାଁରେ। ତ ସେଥିପାଇଁ ସେମାନେ ସବୁ ମୋ ବାପ ଘର ଗାଁକୁ ଯାଇଛନ୍ତି, ଶାଶୁ ଶ୍ୱଶୁର। ସେ ଘିଅ ମିଠ ଖାଇକି ଆସିଲା ବେଳକୁ ଲେଟ୍ ହେବ। ସୁଜି ହେରିକା କରିଦେଇଥିଲି, ସେମାନେ ତାଙ୍କର ଖାଇଛନ୍ତି। ଏବେ ଚାଲୁ ଆମେ ମା ପୁଅ ଖାଇଦେବୁ। ଆଉ ଖାଇସାରିକି ଟିକେ ରେଷ୍ଟ କରିବା। ଦିନ 2ଟା ବାଜିଗଲା। ଆଉ ତାପରେ ଆସିଲେ ତାର ଚେକ୍ କରିବା, ଆଉ କ'ଣ କେମିତି କ'ଣ କରିଛି ନାହିଁ ଚେକ୍ କରିବା। ଚାଲନ୍ତୁ ଆଗ ଖାଇଦେବା, ଜୋରସୋରରେ ପୁରା ଭୋକ।
ଆମର ଆରମ୍ଭ ହେଇଗଲା ଖାଇବା। ଆଉ ବଡ଼ି, ଆଳୁ ଚକଟା, ଡାଲି, କୋବି ଛିଞ୍ଚଡ଼ା, ଖଟା। ଖାଇଦିଅ। ଆଁ ହେ, ବନ୍ଦ କରିକି ଖାଇଦିଅ। ଚକଟା ଚକଟି କରିକି ଦେଇଦେଲିଣି, ଖାଇଦିଅ ଆଗ। ଆଉ କାଲିର ଶାଗ ଟିକେ ଅଛି, କୋବି ଛିଞ୍ଚଡ଼ା ପୁଅକୁ ଦେଇଥିଲେ, ଛାଡ଼ିକି ଯାଇଛି। ଆଉ ମୁଁ ବି ଟିକେ ଆଣିଛି ସଜ ଭାତ, ମାନେ ଗରମ ଭାତ, ତାକୁ ପାଣି ପୂରେଇକି ଆଣିଛି। ଆଉ ଭାରି ଝାଇଁ ଲାଗିଲାଣି, ଆଜି 2:30 ହେଇଗଲା ଖାଇବା। ଆଉ ଯେହେତୁ ପୋଡ଼ା ପୋଡ଼ି ଖିଆ ହେବନି, ଏଇଟା ଚକଟୁଛି ତତେଇକି ସବୁ, ମାନେ ଭାଜିକି ତେଲରେ। ଆଳୁ ସିଝେଇ ଦେଇଥିଲି ଛୁଆଙ୍କ ପାଇଁ ତ, ଆଉ ସେଥିରୁ ରହିଯାଇଥିଲା, ମୁଁ ଟିକେ ଆଣିଲି ହାରି। ଆଉ ଟମାଟୋ, ବାଇଗଣ ସବୁ ତତା ତତି କରିଦେଇଛି। ଆଉ ଟିକେ ଭଲରେ ଚକଟା କରିଦେଲେ, ମାନେ ପାଗ ପାଣି ଆମର ଖାଇବା ଜମିଲା। ଆଉ କିଛି ଦରକାର ନାହିଁ। ଏମିତିଆ ଟାଆଁସିଆ ଆଳୁ ବଢ଼ିଆ, କିନ୍ତୁ ପୋଡ଼ା ଆଳୁଟା ଭଲ ଟାଆଁସରେ। ଏମିତି ସିଝା ଆଳୁ ଦର କଞ୍ଚା ମୋତେ ଟିକେ ଭଲ ଲାଗେନି। ଖାଇଦେବା, ଆଜି ଭୋକ ପ୍ରବଳ, ଆତ୍ମବିକଳରେ ସବୁ ଖାଇଦେବା। ସଲିଡ଼ ରାଗ ରାଗ ଖାଇବ?
ନାଇଁ, ଆମେ ରାଗ ଖାଇନୁ।
ଖାଇଦିଅ। ଦୁଇ ଚାରି ଗୁଣ୍ଡା ଖାଇଦିଅ, ଭୋକ ପ୍ରବଳ। ଶାଗ ବି ଆଉ କିଛି ଦରକାର ନାହିଁ, ଶାଗକୁ ଆଉ ପାଗ, ଶାଗ ପାଗ।
ଶାଗ ଭାତ ଆଉ ଲଙ୍କା ପୋଡ଼ା। ଏ ଯୋଉ ଟମାଟୋ ବାଇଗଣ ପୋଡ଼ା।
ଭାତ ଯୋଉଠି ଖାଇଦେ ସାନ।
କଣ କରିଦବ ମୋ ପାଇଁ?
ତା ପାଇଁ ଗୋଳେଇ ଦେ କରିବ।
ଗୋଳଉନୁ।
ଗୋଳେଇ ଦେ ଟିକେ। କୋବିଟା ବି ବଢ଼ିଆ ଲାଗୁଛି। ଗୋଟେ ମୁଁ ଗୋଳେଇ ଦେଉଛି ଗୋଟେ। ଖା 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 ଆଗ। ତ ଏବେ ସମୟ ରାତି 8:30। ତା ଭିତରେ ଆଉ ଭିଡ଼ିଓ କରିନି କି ଶୋଇପାରିଲିନି କି ରେଷ୍ଟ ନେଇପାରିଲିନି, ଫୁଲ୍ ଟାୟାର୍ଡ଼। ଆଉ ପଡ଼ିଶା ଘର ବି ଜଣେ ଡେଥ୍ କରିଗଲେ, ସେଥିପାଇଁ ଟିକେ ମନ ଦୁଃଖ। ଆଉ ବୟସ କମ୍।
ମୁଁ ବି କେତେ
ତାଙ୍କର ପୁରା ପରିବାର ମାନେ ପୁରା ଭାଙ୍ଗି ପଡ଼ିଛନ୍ତି। ଯାହାହେଲେ ଯଦି ମାନେ କୁହନ୍ତିନି, ରୋଜଗାରିଆ ପୁଅ ବାପା ମାଆଙ୍କ ସାମ୍ନାରେ ଯଦି ଡେଥ୍ କରିବା, ତାହେଲେ କ'ଣ ହେବ? ତ ସେଥିପାଇଁ ମନଟା ଭଲ ଲାଗୁନି। ଆଉ ଗୋଟେ ପରେ ଗୋଟେ କେସ୍ ଏମିତି ହେଉଛି, ସାହି ପଡ଼ିଶା ହଉ କିମ୍ବା ନିଜ ଘର ଲୋକ ହଉ। ଆଉ ଆମେ ତ ପୁଣି ମଣିଷ ନା, ଆମ ଭିତରେ ବି କିଛି ଇମୋସନ୍ ଅଛି। ତ ଭଲ ଲାଗିଲାନି। ଆଉ ଏମାନେ ସବୁ ବସିଛନ୍ତି ଖାଇବାକୁ। ଆଉ ତାର ବି ରେଜଲ୍ଟ ଚେକ୍ କରୁଥିଲି ୟୁଟ୍ୟୁବରେ। ହଁ, ସେମିତି ଠିକ୍ଠାକ୍ କରିଛି, ଆଉ ସେତେ ଭଲ ନୁହଁ କି ସେତେ ଖରାପ ନୁହଁ, ଚଳିବ। ଆଉଟଡୋର୍ କୋଶ୍ଚିନ୍ ଗୁଡ଼ା ବହୁତ ପଡ଼ିଥିଲା ନବୋଦୟରେ ନା, ଆଉଟଡୋର୍ କୋଶ୍ଚିନ୍ ବହୁତ ପଡ଼ିଥିଲା। ଆଉ ଚଳିବ, ଯାହା କରିଛି କରିଛି, ଆଉ କ'ଣ କରିବା। ଫାର୍ଷ୍ଟ ଟାଇମ୍ ପାଇଁ ଆଉ ତାକୁ ସେକେଣ୍ଡ ଥର ଚାନ୍ସ ଦେଇଛି। ତାପରେ ବି ସେ ନବୋଦୟ ପାଇଥିଲେ ବି ମୁଁ ଛାଡ଼ି ନଥାନ୍ତି। ଖାଲି ତାର ଗୋଟେ ଜେନେରାଲ ନଲେଜଟା ବଢ଼ୁ, ଆଉଟଡୋର୍ କୋଶ୍ଚିନ୍ ବିଷୟରେ ଜାଣୁ, ମୁଁ ଏଇ ଉଦ୍ଦେଶ୍ୟରେ ତାକୁ ଏକ୍ଜାମଟା ପାଇଁ ପ୍ରିପେୟାର କରେଇଥିଲି। ତେବେ ରାତି ଖାଇବାଟା ବାଢ଼ି ଦେଇଛି, ଚାଲନ୍ତୁ ଦେଖେଇ ଦେଉଛି କ'ଣ କେମିତି। ରାତିରେ ଆଜି ଭାତ, ସେମାନେ କହିଲେ ଆମେ ଟିକେ ପକୋଡ଼ି ଖାଇବୁ, ତାଙ୍କ ପାଇଁ ପକୋଡ଼ି ଯୋଡ଼ି ଛାଣିକି ଆଣିଛି, ଡାଲି, ଆଉ କାଲିଠୁ ସୋୟାବଡ଼ି ତରକାରୀ ଥିଲା, ଦେଖିନି ଫ୍ରିଜରେ, ଗରମ କରିକି ଆଣିଲି। ମୋ ପାଇଁ ଯୋଡ଼ି ଆଣିଛି, ଏଥିରେ ଲଙ୍କା ପକେଇଛି, ଅଲଗା ଆଣିଛି। ଟିକିଏ କୋବି ଛିଞ୍ଚଡ଼ା, ଦୁଇ ଚାରିଟା ପକୋଡ଼ି, ବାସ୍ ଏତିକି। ଏଇ ଜଣ ଯାକ ବସି ପଡ଼ିଲେଣି ଖାଇବେ। ଆଉ ଆଇଁଷ ତ ଖିଆ ହେବନି ଏନୁ 10 ଦିନ ଯାଏଁ ଆମର, ଯେହେତୁ ବଡ଼ମା ଶାଶୁ ମରିଛନ୍ତି। ଆଉ ସାଧା ସିଧାରେ ଆଜିକି 2 ଦିନ ହେଇଗଲା, ସାଧା ସିଧାରେ ଖାଇଦେଇକି ଚାଲ ଶୋଇବା। ଇଏ ବି ହାଲିଆ, ଦ୍ୱିପହରେ କେହି ଶୋଇନାହାନ୍ତି, ଇଏ ବି ହାଲିଆ, କହିଲେ ବେଗା ବେଗି ଖାଇଦେବୁ। ତ 8:30 ରାତି, ଖାଇକି ଶୋଇଲା ବେଳକୁ 9ଟା 9:30 ହେଇଯିବ। ଆଉ ତ ଚାଲ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା।
ମାମା।
Good night.
ସବୁ।
କିଛି ନାହିଁ। ତ ରହୁ ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।